ଭାରତୀୟ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ପାଳିତ ହୋଇଛି। ସକାଳେ ତାଳବଣିଆ ଭୂଦାନ ଛକ ନିକଟ ରାସ୍ତାରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ପରେ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନରେ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ନୂତନ ଭାରତ ଗଠନରେ କଂଗ୍ରେସର ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇ କଂଗ୍ରେସର ସ୍ୱାଧୀନତା ସଂଗ୍ରାମ, ସମ୍ବିଧାନ, ଗଣତନ୍ତ୍ର, ସାମାଜିକ ନ୍ୟାୟ ଓ ଦେଶ ଗଠନରେ ଅବଦାନ ଉପରେ ଆଲୋକପାତ କରାଯାଇଥିଲା। ବିଜେପି ସରକାରଙ୍କ ନୀତିକୁ ସମାଲୋଚନା କରି ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷା ପାଇଁ କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି ବକ୍ତାମାନେ କହିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା, ଅଧିବକ୍ତା ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ହେଉଛି ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ। ଯେଉଁ କଂଗ୍ରେସ ଦଳ ତାଙ୍କର ସର୍ବସ୍ୱ ଭାରତବର୍ଷର ସ୍ୱାଧୀନତାଠୁ ଆରମ୍ଭ କରିକି ଭାରତବର୍ଷର ଗଠନ ପ୍ରକ୍ରିୟାରେ କଂଗ୍ରେସ ଦଳର ଅବଦାନ ସମସ୍ତେ ଜାଣିଛନ୍ତି ଏବଂ ଏଇ କଂଗ୍ରେସ ଦଳ ଏକ ଦଳ ନୁହେଁ, ଏକ ବିଚାରଧାରା। ତେଣୁ ଏଇ ବିଚାରଧାରା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏକତ୍ରିତ କରି ଆଜିର ଏ ପ୍ରତିଷ୍ଠା ଦିବସରେ ଆମର ସଂକଳ୍ପ ରହିବ, ଆଗକୁ ଯେଉଁ ଆଧୁନିକ ଭାରତ କଂଗ୍ରେସ ଦଳ ଗଠନ କରିଥିଲା, ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲା, ବର୍ତ୍ତମାନ ବିଷାକ୍ତ ଭାରତରେ ପରିଣତ ହେବାକୁ ଯାଉଛି। ଆଉ ତା ବିରୁଦ୍ଧରେ ଆମର ଏ ସଂଗ୍ରାମ ସବୁଦିନ ପାଇଁ ଜାରି ରହିବ ଏବଂ ଏଇ ଯେଉଁ ଜୁମଲା ସରକାର, ତାର ଯେଉଁ ବିଫଳତା, ତାକୁ ଆମେ ଲୋକମାନଙ୍କ ସାମ୍ନାରେ ରଖିବୁ ଏବଂ ବିଶେଷ କରି ଜନସାଧାରଣଙ୍କର ମୌଳିକ ସମସ୍ୟା ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଦୀର୍ଘ ଦିନ ହେଲା ଅସମାହିତ ହେଇକରି ଅଛି, ତାକୁ ଆମେ ଯେମିତି ହେଲେ ସମାଧାନ କରିବା ପାଇଁ ପୁରୀ ଜିଲ୍ଲା କଂଗ୍ରେସ ବିଶେଷ ଭାବରେ ଏଥିରେ ଚେଷ୍ଟା କରିବ। ଆଜି ଆମର ଅଛି ଏକ ଆଲୋଚନା ଚକ୍ର ଅଛି, ବିଶେଷ ଆଲୋଚନା ଚକ୍ର ଯେ ଆଧୁନିକ ଭାରତ ଗଠନରେ କଂଗ୍ରେସର ଭୂମିକା, କଂଗ୍ରେସ କ'ଣ କ'ଣ କରିଥିଲା ଏବଂ ଗତ 12 ବର୍ଷ ଭିତରେ ବର୍ତ୍ତମାନ ସରକାର କ'ଣ କରିଛନ୍ତି। ଏବଂ ବିଶେଷ କରି ଗୋଟେ କଥା ଆପଣମାନେ ଜନସାଧାରଣଙ୍କ ଆଗରେ ଥୋଇବେ, ଯେଉଁ ଆଗାମୀ ପିଢ଼ି, ଯେଉଁ 12 ବର୍ଷ ଭିତରେ ଯେଉଁମାନେ ଆଗାମୀ ଦିନରେ ଆମର ଭବିଷ୍ୟତ ନାଗରିକ ହେବାକୁ ଯାଉଛନ୍ତି, ତାଙ୍କ ମନରୁ ଯେଉଁମାନେ ସବୁ ଦେଶର ସ୍ୱାଧୀନତା ଭାଗ ନେଇଥିଲେ, ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ସମସ୍ତଙ୍କର ଅବଦାନ ଅଛି। ସେ ଅବଦାନକୁ ସେମାନେ ତାକୁ କେମିତି ବନ୍ଦ କରିବା ପାଇଁ ତାକୁ ଚକ୍ରାନ୍ତ କରିକିରି ଜନସାଧାରଣଙ୍କ ମାନସରୁ କେମିତି ବିଲୁପ୍ତ କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ବିରୁଦ୍ଧରେ ଆମର ଏଇ ସଂଗ୍ରାମ ରହିବ। ଲୋକଙ୍କୁ ପ୍ରକୃତ କଥା, ପ୍ରକୃତ ସତ୍ୟ ଲୋକଙ୍କ ସାମ୍ନାକୁ ଆଣିବା।